ପାওনা আমার ଦାବି, আমার ଦାବି, আমার ଦାବି।
9 ମାସ ହେଲା ଦରମା ମିଳିନି, ଘର ପରିବାର ଚଳିବ କେମିତି? ପ୍ରତିବାଦରେ ରାଜଧାନୀରେ ଗର୍ଜିଛନ୍ତି ହଜାର ହଜାର ମିଶନ ଶକ୍ତି ମହିଳା। ବିଧାନସଭା ସମ୍ମୁଖରେ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ମିଶନ ଶକ୍ତି ମାଙ୍କ ଦୁଃଖକୁ ବୁଝି ଆଜି ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇଥିଲା ବିଜେଡି। ମାମାନେ ଦୁର୍ଦ୍ଦିନରେ ଥିବାରୁ ପ୍ରଶ୍ନକାଳ ବନ୍ଦ କରି ମୋସନ ଜରିଆରେ ଆଲୋଚନା ପାଇଁ ପ୍ରସ୍ତାବ ରଖିଥିଲା। ବାଚସ୍ପତି ଏହାକୁ ଗ୍ରହଣ ନ କରିବାରୁ ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିଛନ୍ତି ବିଜେଡି ବିଧାୟକ। ଏହି ପ୍ରସଙ୍ଗରେ ବିଜେଡିକୁ ସମର୍ଥନ କରିଛି କଂଗ୍ରେସ। ଦୁଇ ଦଳର ଦାବି ସତ୍ତ୍ୱେ ବାଚସ୍ପତି ଆଲୋଚନା ପ୍ରସ୍ତାବକୁ ଗ୍ରହଣ ନ କରି ଗୃହକୁ ଏକ ଘଣ୍ଟା ମୁଲତବୀ କରିଥିଲେ। ଶୂନ୍ୟକାଳରେ ବି ଏହି ପ୍ରସଙ୍ଗ ଉଠିଥିଲା। ବିଜେପିର ଦୋମୁହାଁ ନୀତିର ମୁଖା ଖୋଲିଥିଲେ ବିଜେଡିର ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି, ସୁଭଦ୍ରା ଯୋଜନାରେ ମାମାନଙ୍କୁ ଭଣ୍ଡାଇଲା ବିଜେପି ସରକାର। ଯେଉଁଠି ବିଜେପିର ଡବଲ ଇଞ୍ଜିନ୍ ସରକାର, ସେଇଠି ଡବଲ ଷ୍ଟାଣ୍ଡାର୍ଡ। ହରିୟାଣା ସରକାର ମହିଳାଙ୍କୁ ଦେଉଛନ୍ତି 2100 ଟଙ୍କା, ଓଡ଼ିଶାରେ କିନ୍ତୁ ମାସକୁ 833 ଟଙ୍କା, ଦିନକୁ 27 ଟଙ୍କା। ଏଥିରେ ମହିଳା କିପରି ସଶକ୍ତ ହେବେ ବୋଲି ପ୍ରଶ୍ନ ଉଠିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ବିଜେପି ସରକାରକୁ ସିଧାସଳଖ ନିଶାନା କରିଛନ୍ତି। ମିଶନ ଶକ୍ତି ମାମାନଙ୍କ ଦରମା ବନ୍ଦ ପାଇଁ ଷଡ଼ଯନ୍ତ୍ର କରାଯାଉଛି। ବିଜେଡି ଗତକାଲି ବି ମିଶନ ଶକ୍ତି ସହିତ ଥିଲା, ଆଜି ବି ଅଛି, ଜାରି ରହିବ ସମର୍ଥନ।
The BJP state government is conspiring to stop the salaries of the Mission Shakti people. I strongly condemn this. As all of you know, there are more than 70 lakh women in the Mission Shakti movement. This is very, very bad. I strongly condemn it. We in the Biju Janata Dal have always supported the Mission Shakti movement.
ଗତ ମାର୍ଚ୍ଚ ମାସରେ ମିଶନ ଶକ୍ତିର ଏହି ମହିଳାଙ୍କ ଚୁକ୍ତି ସରିଛି। ନିର୍ବାଚନ ଆଚରଣ ବିଧି ଲାଗୁ ହେବାରୁ ନବୀକରଣ ହୋଇପାରିନଥିଲା। ଏହାପରେ ବିଜେପି ସରକାର ହୋଇଛି। ଚୁକ୍ତିନାମା ନବୀକରଣ ନୂଆ ସରକାରଙ୍କ ଦାୟିତ୍ୱ ବୋଲି ରୋକଠୋକ କହିଛନ୍ତି ବିଜେଡି ଓ କଂଗ୍ରେସ। ମିଶନ ଶକ୍ତି ମହିଳାଙ୍କୁ ବିଜେପି ସରକାର ଦରମା ଦେବେ କି ନାହିଁ ତାହା ସିଧାସଳଖ ନ କହି ବିଭ୍ରାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଛି ବିଜେପି। ଦଳର ବିଧାୟକ ଟଙ୍କଧର ତ୍ରିପାଠୀ ଅଜବ ଯୁକ୍ତି କରିଛନ୍ତି। ଯଦି ମାର୍ଚ୍ଚରେ ଚୁକ୍ତି ସରିଲା, ସେତେବେଳେ କାହିଁକି ପିଛିଲା ଭାବେ ନବୀକରଣ କରାଗଲା ନାହିଁ? ବିଜେପିର ଆଭିମୁଖ୍ୟକୁ କଡ଼ା ନିନ୍ଦା କରିଛନ୍ତି ବିଜେଡି ଓ କଂଗ୍ରେସ।
ଆଜି ସେମାନେ ଅଭିଯୋଗ କରୁଛନ୍ତି ଯେ 8 ମାସ ହେଲା ମିଶନ ଶକ୍ତିର MBK, CRP, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଦରମା ପାଇନାହାନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଆସିବାର 5 ମାସ ହେଇଛି। ଯଦି 8 ମାସ ସମୟକାଳ ଅବଧିକୁ ଦେଖିବା, ତାହେଲେ ଆଉ 3 ମାସ କିଏ ସରକାରରେ ଥିଲା? କୋଡ୍ ଅଫ୍ କଣ୍ଡକ୍ଟ ସେତେବେଳେ ଲାଗି ଦେଇଥିଲା। ପିଛିଲା ଭାବରେ ଆଗରୁ ବହୁତ କାମ କରିଥିଲେ, ସେ ଜାଣିନଥିଲେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ କହିକିରି? କାହିଁକି ଆଗରୁ କଲେ ନାହିଁ ସିଏ?
ରାତି ସାରା ବର୍ଷାରେ ଭିଜୁଛନ୍ତି। 10ରୁ 12 ହଜାର ସ୍ତ୍ରୀ ଲୋକ ରାସ୍ତାରେ ବସିଛନ୍ତି। ତାଙ୍କ କଥାକୁ ଆଲୋଚନା କରା ନଯାଇ ଅନ୍ୟ କଥା ଆଲୋଚନା କଲେ ଲାଭ କ'ଣ? ତେଣୁ ଆମେ ଦାବି କରୁଛୁ ସେ କଥାକୁ ଆଗେ ଆଲୋଚନା କରାଯାଉ। ତାଙ୍କର ଦରମା, ତାଙ୍କର ଚାକିରି, ଚାକିରିର ସ୍ଥାୟିତ୍ୱ, ତାଙ୍କର ଦରମା ଯେଉଁ 9 ମାସ ହେଲା ପାଇନାହାନ୍ତି, ସେ କଥା ସବୁ ଦିଆଯାଉ। ତାଙ୍କୁ ଦରମା ଦେବା ପାଇଁ କିଏ ମନା କରିଛି? ସରକାର ନ ଦେବା ପାଇଁ ଆଳ ଦେଖାଉଛନ୍ତି। ବିଭିନ୍ନ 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 ଆଳ ଦେଖାଇକି ମହିଳାମାନଙ୍କୁ ଅସୁବିଧାରେ ପକାଇବା ପାଇଁ ଏ ସରକାରଙ୍କର ଗୋଟେ ଆଳ।
ଆଜି ଯଦି ଏତେ ସଂଖ୍ୟାରେ ମହିଳାମାନେ ରାସ୍ତାକୁ ଆସିଛନ୍ତି, ଗଡ଼ୁଛନ୍ତି, ନିଜର ପିଲା ଛୁଆ ସ୍ୱାମୀ ସବୁକିଛି ଛାଡ଼ିକି, ତାହେଲେ ସେମାନେ ଏତେ ଲାଚାର ହେଇଛନ୍ତି ବୋଲି ଆସିଛନ୍ତି ରାସ୍ତାକୁ। ଇଏ ସରକାର ମଧ୍ୟ କର୍ତ୍ତବ୍ୟ ଅଛି, ଯେତେ ପର୍ଯ୍ୟନ୍ତ ସେ ନିଯୁକ୍ତି ଦେଇନାହାନ୍ତି, କାରଣ ସେମାନେ କହିଛନ୍ତି ସମସ୍ତଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରିବେ, ସେତେ ଯାଏଁ ସେମାନେ ସେଇ ମହିଳାମାନଙ୍କୁ ଯାହା ତାଙ୍କର ଅଧିକାର ଥିଲା, ଯାହା ଦରମା ଥିଲା, ତାକୁ ତୁରନ୍ତ ରିଲିଜ୍ କରନ୍ତୁ, ଯେପର୍ଯ୍ୟନ୍ତ କିଛି ନୂଆ ଅପରଚ୍ୟୁନିଟି କ୍ରିଏଟ୍ କରାଯାଇ ନାହିଁ। ଏଇଟା ହେଉଛି ଆମର ଦାବି।
ମହିଳାମାନଙ୍କୁ ସଶକ୍ତ କରିବାକୁ ଓ ସ୍ୱାବଲମ୍ବୀ କରିବାକୁ 25 ବର୍ଷ ତଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଠନ କରିଥିଲେ ମିଶନ ଶକ୍ତି। ଦୁଇ ଦଶନ୍ଧିରେ ଲକ୍ଷ ଲକ୍ଷ ମହିଳାଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିଛି, ସେମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ହେଲେ ବିଜେପି ସରକାର ଆସୁ ଆସୁ ସେହି ମାଆମାନଙ୍କ ଭବିଷ୍ୟତକୁ ପୁଣି ଥରେ ଅନ୍ଧାରକୁ ଠେଲିଦେବାକୁ ବସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଏବଂ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
আমার ଦାବି।